ସମସ୍ତେ ଘରକୁ ମନ୍ଦିର ଭାବିକି ଗଢ଼ିଥାନ୍ତି, କିନ୍ତୁ ସେହି ଘରରେ ଏମିତି କିଛି ନକାରାତ୍ମକ ପ୍ରଭାବ ପଡ଼ିଯାଏ, ସେହି ମନ୍ଦିରଟି ଗୋଟିଏ ନର୍କ ପାଲଟିଯାଏ। ସେହି ଘରେ ଯେଉଁମାନେ ବି ବାସ କରନ୍ତି, ସେ ଘରେ କେବେ ହେଲେ ମଧ୍ୟ ସୁଖ ଶାନ୍ତିରେ ରହିପାରନ୍ତି ନାହିଁ। ସବୁବେଳେ ସେହି ଘରେ ଅଭାବ ଅନାଟନ ଲାଗି ରହେ କିମ୍ବା ମୃତ୍ୟୁର ଭୟ ମଧ୍ୟ ଲାଗି ରହେ। ହୁଏତ ଆପଣମାନେ ଇଞ୍ଜିନିୟରିଂ ପ୍ଲାନିଂ କରିକି ଘର ବନାଇଥାନ୍ତୁ କିମ୍ବା ବାସ୍ତୁଶାସ୍ତ୍ର ଅନୁସାରେ ଘର ବନାଇଥାନ୍ତୁ କିମ୍ବା ଆପଣମାନେ ଯାହା କରିକି ମଧ୍ୟ ବନାଇଥାନ୍ତୁ, ସବୁକିଛି ଠିକ୍ଠାକ୍ ଥିବ, କିନ୍ତୁ ଏମିତି କିଛି ସମସ୍ୟା ଆସିଯାଏ, ଆପଣଙ୍କର ବାସ୍ତୁଶାସ୍ତ୍ର ହୋଇଥାଉ କିମ୍ବା ଆପଣମାନଙ୍କର ଇଞ୍ଜିନିୟରିଂ ପ୍ଲାନିଂ ହୋଇଥାଉ, ସବୁକିଛି ଫେଲ୍ ମାରିଯିବ। ତାପରେ ସେହି ଘରେ ଯେଉଁମାନେ ବାସ କରୁଥିବେ ସେମାନଙ୍କର ସ୍ୱାସ୍ଥ୍ୟ ବିଗିଡ଼ିବାକୁ ଲାଗିବ, ତାଙ୍କର ଆର୍ଥିକ ସଙ୍କଟ ଧୀରେ ଧୀରେ ବଢ଼ିବାକୁ ଲାଗିବ। ତା ଛଡ଼ା ସେହି ଘରେ ଯେଉଁମାନେ ରହିବେ ସେମାନେ ପରସ୍ପର ସହିତ ଝଗଡ଼ା ମଧ୍ୟ ଲାଗିବାକୁ ହେବେ। ଏହିସବୁ ସମସ୍ୟା କାହିଁକି ହୋଇଥାଏ? ଦେଖନ୍ତୁ, ଆମ ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କ ଉପରେ ରାଗିକି କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ କରିଦିଅନ୍ତି। ନଚେତ୍ ଏମିତି ମଧ୍ୟ କେତେ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଦୃଷ୍ଟି ସବୁଠାରୁ ଖରାପ। ସେମାନଙ୍କର ଦୃଷ୍ଟି ଯଦି ଆପଣଙ୍କ ଉପରେ ପଡ଼ିଯିବ, ତାହେଲେ ଆପଣଙ୍କର ସ୍ୱର୍ଗ ମଧ୍ୟ ନର୍କ ପାଲଟିଯିବ। ସେମିତି ଆପଣମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦେଇକି ଘର ତିଆରି କରିଛନ୍ତି, ଆଉ ସେହି ଘରେ କେବେ ହେଲେ ମଧ୍ୟ ଶାନ୍ତିରେ ରହିପାରୁନାହାନ୍ତି, ତାହେଲେ ଆପଣମାନେ ଗୋଟିଏ କାମ କରିବେ। ଆପଣମାନେ ମୟୂର ପଙ୍ଖକୁ ତ ଜାଣିଛନ୍ତି ନିଶ୍ଚୟ। ସେଇଟା ଯେକୌଣସି ଦିନ ଆପଣମାନେ କ'ଣ କରିବେ, ଯେକୌଣସି ଜାଗାରୁ ଗୋଟିଏ ମୟୂର ପଙ୍ଖ ନେଇକି ଆସିବେ। ତାପରେ ସେଇ ମୟୂର ପଙ୍ଖକୁ ଆପଣମାନେ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ପ୍ରଦାନ କରିବେ ଏବଂ ସେହି ପଙ୍ଖଟିକୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଏମିତି ଗୋଟିଏ ସ୍ଥାନରେ ଲଗାଇ ଦିଅନ୍ତୁ, ଯେମିତିକି ସମସ୍ତଙ୍କ ଆଖି ସେଇ ମୟୂର ପଙ୍ଖ ଉପରେ ପଡ଼ିବ। ଯଦି ଆପଣମାନେ ଏହାକୁ କରିପାରିବେ, ତାହେଲେ ଆପଣଙ୍କ ଘରେ ଯେତେ ମଧ୍ୟ ନକାରାତ୍ମକ ଉର୍ଜା ଥିବ ସେସବୁ ବାହାରିଯିବ। ତାପରେ ପରଦୃଷ୍ଟି, ପରପାଙ୍ଗଣ ନାଶଣ, ଯାଦୁ ଟଣା, ଏଇଟା ଆପଣଙ୍କ ଘରେ କେବେ ହେଲେ ମଧ୍ୟ ପ୍ରଭାବ ପକାଇ ପାରିବ ନାହିଁ। ଆପଣଙ୍କ ଘରେ ସଦା ସର୍ବଦା ଯେଉଁମାନେ ବାସ କରିବେ ସେମାନେ ସୁଖ ଶାନ୍ତିରେ ରହିପାରିବେ। ଏହି ପ୍ରୟୋଗଟି ଆପଣମାନେ ଚାହିଁଲେ ନିଜ ଘର ପାଇଁ କରିପାରିବେ, ନିଜ ଦୋକାନ ପାଇଁ କରିପାରିବେ, କିମ୍ବା ନିଜର କୌଣସି ଫ୍ୟାକ୍ଟ୍ରି ଅଛି, ଇଣ୍ଡଷ୍ଟ୍ରିଜ୍ ଅଛି, ଆପଣମାନେ ସେଠି ମଧ୍ୟ କରିପାରିବେ। ଆଉ ଏଥିରେ ଆପଣମାନଙ୍କୁ କୌଣସି ମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ ନାହିଁ। ଏଇଟା ଗୋଟିଏ ଟୋଟକା, ଆଉ ଟୋଟକା ଉପରେ ଆପଣମାନେ ଶ୍ରଦ୍ଧା ବିଶ୍ୱାସ ରଖିକି କରିବେ, ତାହେଲେ ନିଶ୍ଚିତ ଭାବରେ କାମରେ ଆସିବ। ଆଉ ଆପଣମାନଙ୍କ ଶ୍ରଦ୍ଧା ବିଶ୍ୱାସ ନଥିବ, ତାହେଲେ କୌଣସି କାମରେ ଆସିବ ନାହିଁ।